ବିପଦଜନକ ଅବସ୍ଥାରେ ଖମାପଦର ବିଦ୍ୟାଳୟ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖମାପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସ୍ଥିତି ଏଭଳି କି ଯେ ଯାହା କହିଲେ ବି କମ୍ ହେବ। ଚାରୋଗୋଟି ଗ୍ରାମର ଛାତ୍ରଛାତ୍ରୀ ଏହି ବିଦ୍ୟାଳୟ ଉପରେ ନିର୍ଭରଶୀଳ ଅଟନ୍ତି। ଏହି ବିଦ୍ୟାଳୟରେ ମୋଟ 220 ପିଲା ପାଠ ପଢ଼ୁଛନ୍ତି ଏବଂ 9 ଜଣ ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଟନ୍ତି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ଅଛି ନଅଟି ଶ୍ରେଣୀଗୃହ, କିନ୍ତୁ ସେଥିରୁ ଚାରିଗୋଟି ଶ୍ରେଣୀଗୃହ ବ୍ୟବହୃତ ହେଉଛି। ବାକି ପାଞ୍ଚ ଗୋଟି ଶ୍ରେଣୀଗୃହ ଭଗ୍ନ ଅବସ୍ଥାରେ ଅଛି। ଏହି କଥାକୁ ନେଇ ଗ୍ରାମବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରଶାସନଙ୍କ ପାଖରେ ବହୁବାର ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ସାହାଯ୍ୟ ସହଯୋଗ ମିଳିପାରିନାହିଁ। ପୂର୍ବତନ କୋରାପୁଟ ସାଂସଦ ଶ୍ରୀ ଝିନଇ କାକା, ଗୁଣପୁର ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହିତ ବହୁତ ସରକାରୀ କର୍ମଚାରୀ ମଧ୍ୟ ଏହି ବିଦ୍ୟାଳୟର ଅନୁଧ୍ୟାନରେ ଆସିଛନ୍ତି, କିନ୍ତୁ ଆଶା ଆଶାରେ ହିଁ ରହିଯାଇଛି। କୌଣସି ପରିବର୍ତ୍ତନ ନାହିଁ। ସରକାରଙ୍କର ଅବହେଳା ଯୋଗୁଁ ନିରୀହ ପିଲାଙ୍କ ଜୀବନ ବିପଦରେ ରହିଛି। ଗତ କିଛି ଦିନ ତଳେ ପଦ୍ମପୁର ବ୍ଲକ ବିଚିକଟ ବିଦ୍ୟାଳୟର ପାଚେରୀ ପଡ଼ି ଗୋଟେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏହି ବିଦ୍ୟାଳୟରେ ଏପରି କିଛି ଘଟିବ, ତାହା କିଛି ବଡ଼ କଥା ନୁହେଁ। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଜାଗାର ଅଭାବ ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ବାହାରେ ବସାଇ ପାଠ ପଢ଼ାଉଛନ୍ତି। ଏଇଭଳି ଅନେକ ସମସ୍ୟା ଆଜି ମଧ୍ୟ ଆମ ଅଞ୍ଚଳରେ ଲାଗି ରହିଛି, ଯେଉଁଗୁଡ଼ିକୁ ସରକାର ଜାଣି ମଧ୍ୟ ନ ଜାଣିଲା ପରି ରହୁଛି। ତେଣୁ ଏହି ସମସ୍ୟାଟିର ସମାଧାନ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ ବୋଲି ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଆଜି ସକାଳ 11ଟା ସମୟରେ ଖମାପଦର ବିଦ୍ୟାଳୟର ଛାତ୍ରଛାତ୍ରୀ ପଦ୍ମପୁର ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ବ୍ଲକରେ ବିଡ଼ିଓ ଅନୁପସ୍ଥିତ ଥିବାରୁ ପୋଲିସ ଆସି ପିଲାମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ହେଲେ ଏ ସମସ୍ୟାର ସମାଧାନ କେବେ ହେବ, ସରକାର କେବେ କରିବେ ସମାଧାନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।